ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବରଗାଁର ବନ୍ୟା ବିପନ୍ନଙ୍କ ଧାରଣା। ପୁଇଁତଳା ତହସିଲ ଅଫିସ ଆଗରେ ଧାରଣା ଦେଲେ ବିପନ୍ନ। ବରଗାଁରେ ବନ୍ୟା ସମୟରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ହେଁ ବନ୍ୟା ରିପୋର୍ଟ ଅନୁସନ୍ଧାନକାରୀଙ୍କ ତ୍ରୁଟିପୂର୍ଣ୍ଣ ରିପୋର୍ଟ ଯୋଗୁଁ ସେମାନେ ଦେଢ଼ ବର୍ଷ ପରେ ବି ସହାୟତା ପାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ବି କୌଣସି ଫଳ ମିଳୁନଥିବା ଅଭିଯୋଗ ହୋଇଛି।
କିଏ କମିଟି ମାନେ ଜିତିଲେ ବୋଇଲେ ୱାର୍ଡ ମେମ୍ବର ମାନେ ତ ହେଟା ମାନେ ବୁଲିଛନ୍, ତହସିଲଦାର ଆରୁ ସେ ଆର୍ ଗୋଟେ କାଁଟା RI ହେଲେ ତ ଆଣିଛନ୍ ଆର୍ କାଟିଛନ୍ ବାଟା ଆମରଟା, ଆର୍ ଆମକୁ ଏଇଟା ଦବଡ଼ଉଛନ୍।
ମୁଁ ଆମମାନଙ୍କର ଘର ମାନେ ନାଇଁ ଏନ୍ତା ଏନ୍ତା ବୁଡ଼ି ଯାଇଛି, ଆଉ ବୁଡ଼ି ଯିବାର ଯୋଗୁରୁ ଆମେମାନେ ପାଇପାରିଲୁ ନାହିଁ। ଆଉ ବଡ଼ ବଡ଼ ବିଲ୍ଡିଂ ମାନେ ପାଇଛନ୍ତି ବୋଲି ଯେତେବେଳେ କହିଲେ, ଆମେ ଗରିବ ମା' ମାନେ ବୋଲି ଯେତେବେଳେ କହିଲେ, ମୁଁ ଯାଇକରି ତାଙ୍କୁ ଏରୁ ଜେଡ଼ ତକ୍ କରିବାର ଲାଗି ଚେଷ୍ଟା କଲି। କାଗଜପତ୍ର ନାହିଁ ବୋଇଲେ ଆମେ 7-8 ମାସ ହେଇଗଲାନ ଯେତେବେଳେ ଯାଉଛୁ ଆସୁଛୁ। ବର୍ତ୍ତମାନ ଯାଣା ବି ମାଗିଲେ ଦେଇଛୁଁ, କିନ୍ତୁ ସାର୍ଙ୍କର କହିବାର ଅନୁସାରେ ସାର୍ ଦେମୁ ଦେମୁ ଏକା ବୋଲିଛନ୍ତି, କିନ୍ତୁ ଲିଷ୍ଟଟା ଆସିଲେ ଦେମୁ, ଲିଷ୍ଟଟା ଆସିଲେ ଦେମୁ ବୋଲି କହିଛନ୍ତି।